କ'ଣ କରିବ କହିଲ? ବୃଦ୍ଧ କାଳେ ଚୋରା ପିରତି କଲେ ଏତେ ଟଙ୍କା ଖର୍ଚ୍ଚ କରିବାକୁ ହୁଏ। ଇଏ କଥାଟା ମୁଁ ଆଗରୁ ଜାଣିନଥିଲି। ପ୍ରେମ ଚିଠି ଲେଖିବା ପାଇଁ ଲଫାପା କିଣିବୁ, ତା ଦାମ ହେଲା 5 ଟଙ୍କା। ଯୋଉ କଲମରେ ଚିଠି ଲେଖା ହବ, ବାସନା କଲମ, ତା ଦାମ ହେଲା 15 ଟଙ୍କା। 15 5 20। ଚିଠି ଲେଖିବା ଆଗରୁ ମୁଡୁ ଆଣିବୁ, ବୃଦ୍ଧ କାଳେ ମୁଡୁ ଆସିବନି, ସେଥିପାଇଁ ଗୋଟେ ଅଫିସର ଚଏସ ଦରକାର। ତା ଦାମ ହେଲା 70 ଟଙ୍କା। 70 20 90। ଚିଠି ଲେଖି ସାରିବା ପରେ ଚିଠି ଦେହରେ ଡେନିମ୍ ସେଣ୍ଟ ସ୍ପ୍ରେ ହବ, ତା ଦାମ ହେଲା 110। 110, ଇଏ ହେଲା 90, ଟୋଟାଲ ହେଲା 200। ଯେ ଚିଠି ନେଇକି ଯିବ ତା ଖାଇ ଖର୍ଚ୍ଚ, ତା ମଜୁରୀ, ତା ଗାଡ଼ି ଭଡ଼ା, ଇଏ ହେଲା 100, 200, 100, 300। ଲୋ ବୋପା ମା!
କୁଆଡ଼େ ଗଲା ସେ ଯୋଗଣିଖିଆ? ଆଜି ତା ପ୍ରେମ ନିଶା ମୁଁ ଛଡଉଛି। କୁଆଡ଼େ ଗଲା? ହାୟରେ ବୁଢା ମାଙ୍କଡ଼, ମୋ ମାକୁ ପ୍ରେମ ପତ୍ର ଦଉଛୁ?
ଇଏ ଚଣ୍ଡାଳ ଚିଠିଟା ନେଇ ୟା ମାକୁ ଦେଇଦେଲା ନା କଣ? ମତେ ବିଶ୍ୱାସ କର ଟକଳି, ସେ ଚିଠିଟା ମୁଁ ତମ ମାଙ୍କ ପାଖକୁ ପଠେଇ ନଥିଲି।
ମୋ ମାକୁ ଦେଇନଥିଲୁ ତ ଆଉ କୋଉ ମାଇପକୁ ଦେଇଥିଲୁ ବା?
ନା ନା, ବିଶ୍ୱାସ କର, ସେ ଚିଠିଟା ତମ ମାଙ୍କ ପାଖକୁ ପଠେଇ ନଥିଲି, ଚିଠିଟା ଭୁଲରେ।
ଚିଠିଟା ଭୁଲରେ?
ହଁ।
ଚିଠିରେ କଣ ଲେଖିଛୁ? ମୁଁ ପଢୁଛି ଶୁଣ।
ମୁଁ ନା, ଚିଠିଟା ଭୁଲରେ
ଲେଖିଛି କଣ ନା, ମୋ ନିଝୁମ ରାତିର ସାଥୀ, ମୁଁ ତୁମକୁ କେତେ ଭଲ ପାଏ ସେ କଥା ମୋ ଛାତି ଚିରି ଦେଖିଲେ ତମେ ବୁଝିପାରିବ। ତମକୁ ମୋ ରାଣ, ତମେ ଯଦି ମତେ ହୃଦୟ ଦେଇ ଭଲ ପାଉଥାଅ ତାହେଲେ କାଲି ସ୍କୁଲ ପଡ଼ିଆକୁ ଆସିବ, ମୁଁ ତମକୁ ସେଇଠି ଜହ୍ନ ଦେଖେଇବି, ଫୁଲ ଶୁଙ୍ଘେଇବି, ଆହୁରି କେତେ ନାହିଁ କେତେ କଣ କରିବି।
ମତେ ବିଶ୍ୱାସ କର ଟକଳି, ଇଏ ଚିଠିଟା ତମ ମାଙ୍କ ପାଖକୁ ପଠେଇ ନଥିଲି, ସେ ଚଣ୍ଡାଳ ଚିଠିଟା ଭୁଲରେ।
ମୋ ମାକୁ ଜହ୍ନ ଦେଖେଇବୁ?
ନା ନା।
ଫୁଲ ଶୁଙ୍ଘେଇବୁ?
ନା।
ଦେଖା।
ନା ନା ନା,
ଏଇ, କଣ? ସେଇଥିପାଇଁ ବାପା ମନା କରୁଥିଲା ପୁଲିସ ଚାକିରି କରନା ବୋଲି। ଏଇ, କଣ ହେଇଛି? କଣ ହେଇଛି ବେ?
ମତେ ବିଶ୍ୱାସ କରନ୍ତୁ ସାର୍, ଚିଠିଟା ମୁଁ ତାଙ୍କ ମାଙ୍କ ପାଖକୁ ପଠେଇ ନଥିଲି, ଚିଠିଟା ଭୁଲରେ।
ଚୁପ୍।
ଏଇ ଲୋକଟା ମୋ ମାକୁ ଚିଠି ଦେଇଛି।
ନାଇଁ ସାର୍, ତାଙ୍କ ମାଙ୍କ ପାଖକୁ ଚିଠି ପଠେଇ ନଥିଲି, ଚିଠିଟା ଭୁଲରେ।
ଚୁପ୍। କହିଲା କଣ ନା ଚିଠିଟା ଭୁଲରେ।
ଆଜ୍ଞା।
ଏଇ, ପର ଝିଅ ବୋହୂମାନଙ୍କୁ ଚୋରା ପ୍ରେମ ଚିଠି ଦେଲେ କେତେ ନମ୍ବର ଦଫା ଲାଗେ ଜାଣିଛୁ? ଏ କନେଷ୍ଟବଳ ଜାପାନୀ ହାତୀ ଟାଣ ଦଫା ଦେଇ ପୁରେଇ ଦବ, କେହି ବାହାର କରିପାରିବେନି। କହ, କାହିଁକି ଚିଠି ଦେଇଥିଲୁ?
ମତେ ବିଶ୍ୱାସ କରନ୍ତୁ ସାର୍, ଚିଠିଟା ତାଙ୍କ ମାଙ୍କ ପାଖକୁ ପଠେଇ ନଥିଲି, ଚିଠିଟା ଭୁଲରେ।
ବାह, ପ୍ରେମ କରିବାର କାଇଦା ତତେ ପୁରା ମାଲୁମ। ଆଉ ଖଣ୍ଡିଏ ଚିଠିର ମା ଝିଅ ଦି ଜଣ ଯାକ ପଟେଇବୁ? ଏ ତମ ଘର କୋଉଠି ଭାଇ କହିଲୁ, ମୁଁ ଟିକେ ତମ ଗାଁର ଘର ଭଡ଼ା ନିଅନ୍ତି। କହିଲା ଚିଠିଟା କଣ ନା ଭୁଲରେ।
ହଁ ସାର୍।
କଣ?
ତା ଛଡ଼ା ମୁଁ ତାଙ୍କ ମାଙ୍କ ପାଖକୁ କାହିଁ ଚିଠି ଦେବି କହିଲେ? ତାଙ୍କ ମାଙ୍କର ଅବସ୍ଥା ବର୍ତ୍ତମାନ ଯାହା ଥିବ, ଯାହା ହେଲେ ବି ବୁଝିଲେ ପୋଲିସ ବାବୁ, ମୋର ତ ଗୋଟେ ରୁଚି ଜ୍ଞାନ ଅଛି ନା ନାଇଁ?
ହଁ।
ଚିଠିଟା ଭୁଲରେ।
ଏଇ, କହିଲା ଚିଠିଟା ଭୁଲରେ।
ଆଜ୍ଞା।
ଏଇ, ଏଇଟା କଣ ଜାଣିଛୁ? ଜାଣିଛୁ କଣ ଏଇଟା? କହ, କାହିଁକି ଚିଠି ଦେଇଥିଲୁ? କାହିଁକି ଚିଠି ଦେଇଥିଲୁ? ଇସ୍, କଣ ହେଇଛି ବେ? ଇସ୍, କହ, କାହିଁକି ଚିଠି ଦେଇଥିଲା? କହ, କାହିଁକି ଚିଠି?
ତାକୁ ପଚାର, ସେ କହିବ।
ସାର୍, ମୁଁ ତାଙ୍କ ମାଙ୍କ ପାଖକୁ ଚିଠି ଦେଇନଥିଲି। ମୁଁ ଚିଠି ଦେଇଥିଲି ମୋ ଛାତିର କଲିଜା, ମୋ ଶ୍ୱାସର ଧଡ଼କନ, ମୋ ପ୍ରେୟସୀ, ମୋ ମାନସୀ, ମୋର ସବୁ କିଛି ଏଇ ଅଙ୍ଗନବାଡ଼ି ମାଷ୍ଟ୍ରିଆଣୀ ଟକଳି ପାଖ।
ଏ
ଅଭଦ୍ର! ଦେଖୁଛନ୍ତି ସାର୍, ସେ କିନ୍ତୁ ଆପଣ ସାମ୍ନାରେ ମତେ ବେଇଜ୍ଜତ କରୁଛି। ନେଇ ଯାଆନ୍ତୁ ଆକୁ ଥାନା ହାତ ପୁରେଇକି ଭଲ ଭାବରେ ଧୁଲେଇ କରିଦେବେ, ଯେମିତି ଆ ପ୍ରେମ ନିଶାଟା ଏକାଥରେ ମୁଣ୍ଡରୁ ଖସିଯିବ।
ଟକଳି,
ୟାର ପ୍ରବଳ ପ୍ରେମ ଦୋଷ ଅଛି। ଆଉ ଦଉଛି ଦଉଛି, ବାଗେଇ ରହରେ ପୁଅ।
ଚାଲିଗଲ, ଚାଲିଗଲ ପ୍ରିୟା, ବୁଝିଲନି ବାରେ ମନ କଥା ମୋର।
କେମିତି ବଞ୍ଚିବି ତମକୁ ହରେଇ? କହିଯାଅ ବାରେ ସପନରେ ଆସି, କହିଯାଅ ବାରେ ସପନରେ ଆସି।
ୟାର ତ ପ୍ରବଳ ଚମଡ଼ା ଦୋଷ ଅଛି। ଆଉ ଏଇଟା କ'ଣ ଜାଣିଛୁ? BT 36, ବାଡ଼େଇବା ଠେଙ୍ଗା ସାଇଜ 36। ଯୋଉଠି ବାଜିବ ଖାଲି ଫୁଲେଇ ପକେଇବୁ, ଢାଙ୍କିକି ବୁଲିବୁ, କାହାରିକି ଦେଖେଇ ପାରିବୁନି। କହ, ଚିଠି କାହିଁକି ଦେଇଥିଲୁ? ଆବେ କହ, ଚିଠି କାହିଁକି ଦେଇଥିଲୁ? କହ ବେ, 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 ଚିଠି କାହିଁକି, ଚିଠି କହ ବେ, କହ ବେ, କହ ବେ, କହ ବେ। ଆବେ ଏଇଟା ମଣିଷ ନା ପ୍ଲାଷ୍ଟିକ କଣ୍ଢେଇ?
ସାର୍, ମାଡ଼ ଶୋଇଲା ନା ଆଉ ମାଡ଼ ହବ?
ଓ, ମାଡ଼ଟା ତ ଜାଗାରେ ବାଜିଲାନି ବୋଧେ। ଦଉଛି ବାଗେଇ ରହରି ପୁଅ।
ପୋଲିସ ବାବୁ, ପୋଲିସ ଚାକିରି କରୁଛ ବୋଲି ଯୋଉଠି ପାର ସେଠି ବାଡ଼େଇ ଦେଇଯିବ। ଜାଗା ଜାଗା ଥାନ ଥାନ କିଛି ମାନିବନି। ମତେ ବିଶ୍ୱାସ କରନ୍ତୁ ସାର୍, ଚିଠିଟା ତାଙ୍କ ମାଙ୍କ ପାଖକୁ ପଠେଇ ନଥିଲି।
ଆଉ
ଚିଠିଟା ଭୁଲରେ।
ଓ ଏଇ କହ, କାହିଁକି ଚିଠି ଦେଇଥିଲୁ? ତା ହାତ କାହିଁକି ଧଇଲୁ କହ?
ନା, ଆପଣ କାହିଁକି ୟା ଭିତରେ ମୁଣ୍ଡ ପୁରଉଛନ୍ତି କହିଲେ?
ମାନେ?
କିଏ ସେ ହେଲା ଅଙ୍ଗନବାଡ଼ି ମାଷ୍ଟରାଣୀ, ମୁଁ ହେଲି ସରକାରୀ ଦଳର ଜଣେ ଟାଳୁଆ ୱାର୍ଡ ମେମ୍ବର। ଏଟା ଆମ ଅଫିସିଆଲି ମ୍ୟାଟର। କ'ଣ ହେଇଛି ଆମେ ବୁଝୁ, ଆପଣ କାହିଁ ମୁଣ୍ଡ ପୁରଉ?
ଏଇ ଆ ତୁ ତ ବହୁତ ବଡ଼ ବଡ଼ କଥା କହୁଛୁ ବେ। ଭାଇ, ତୁ ତ ବହୁତ ବଡ଼ ବଡ଼ କଥା କହୁଛୁ।
ତୁ ଭଦ୍ରାମି ରଖି କଥାବାର୍ତ୍ତା କରନ୍ତୁ। ତୁ କ'ଣ? ଏ ପୋଲିସ ବାବୁ, ପୋଲିସ ଶଳା ଶଳା କହିବ ଶଳା ନା।
ଚୁପ୍ ଶଳା।
ଏଟା ତମ ଦୋଷ ନୁହଁ, ଏଟା ତମ ପୋଲିସ ଡିପାର୍ଟମେଣ୍ଟର ଦୋଷ। ସରକାର ତମକୁ ପୋଲିସ ଚାକିରି ଦେଇଛନ୍ତି, ସମସ୍ତଙ୍କୁ ଖାଲି ଶଳା, ଚୁତିଆ, ହାରାମି, ବଦମାସି ଏଇ କଥା କହିବାକୁ। ଆଉ
ଏଇ କହ, ଚିଠି କାହିଁକି ଦେଇଥିଲୁ? ତା ହାତ କାହିଁକି ଧଇଲୁ କହ?
କିଏ ସେ ଝିଅକୁ ମୁଁ ଭଲ ପାଏ, ଲଭ କରୁଛି, ଆଗାମୀ ଭବିଷ୍ୟତରେ ମ୍ୟାରେଜ କରିବି, ଚିଠି ଦେଲି, ଅସୁବିଧାଟା କ'ଣ ହେଇଗଲା?
ଗଛ ଆଇନା ଆଗରେ ଠିଆ ହେଇକି ତୁ ତୋ ଚେହେରା କେବେ ଦେଖିଛୁ?
କାଇଁ, ତେନ୍ତୁଳି ଗଛ ବୁଢ଼ା ହେଇଗଲା, ତା ଫଳର କ'ଣ ଖଟା କମିଯାଉଛି?
ହଁ, ସେଇଥିପାଇଁ ତତେ ସେ ଝିଅଟା ଝାଡୁରେ ସେକି ଦେଇଗଲା। ଆଉ
ହେ, ଇଏ କି ଝାଡୁ ପାହାର? ଝାଡୁ ପାହାର ଖାଉଥିଲେ ମୋ ଜେଜେ ବାପା। ଜେଜେ ବାପା ଗଲା ପରେ ଖାଇଲେ ମୋ ବାପା। ବାପା ଗଲା ପରେ ପରମ୍ପରାକୁ ବଜେଇ ରଖି ଏବେ ଖାଉଛି ମୁଁ।
ହଁ, ସେଇଥିପାଇଁ ଇଏ ମୁହଁରେ ସବୁ ଏତେ ଗୁଡାକ ଚିହ୍ନ।
ବୁଝିଲେ ପୋଲିସ ବାବୁ?
ଆଉ
ହେ, ଇଏ କି ଚିହ୍ନ? ଗୋଦାମ ଘର ଖୋଲିବି?
ନାଇଁ ନାଇଁ, ଆରେ ସତରେ ଆପଣ ଏତେ ମାଡ଼ ଖାଇଛନ୍ତି?
ଖୋଲିବି ଗୋଦାମ। ହେ, ବୁଝିଲେ ପୋଲିସ ବାବୁ, ଝିଅ ପିଲାଙ୍କୁ ପ୍ରେମ କରିବାରେ ଯେତିକି ଚାର୍ମ ନଥାଏ, ତାଙ୍କଠୁ ଝାଡ଼ୁ ମାଡ଼ ଖାଇବାରେ ଅଧିକା ଚାର୍ମ ଥାଏ। ଯିଏ ଯେତେ ମାଡ଼ ଖାଇଛି ତା ପ୍ରେମ ସେତେ ହେଭି ହେଇଛି, ସେତେ ୱେଟ୍ ହେଇଛି।
ତାହେଲେ ସେଇଟା ପ୍ରେମ ମାଷ୍ଟର ୟାରି ପାଖରୁ ମାଗଣାରେ ପ୍ରେମ ଶିଖିନେବା। ତାହେଲେ ମତେ ଆପଣ ସେଇଥିରୁ କିଛି ଶିଖେଇ ଦଉନାହାନ୍ତି?
ହେ, ପୋଲିସ ବାଲା ପ୍ରେମ କଲେଣି ନା ପ୍ରେମ ଶିଖିଲେଣି?
କାହିଁକି କାହିଁକି କାହିଁକି?
ହେ ନା, ସେଥିପାଇଁ ଭାବ ଦରକାର, ରସ ଦରକାର। ମୁଁ ତ ଦେଖୁଛି ସେ ଭାବ ରସ ତମଠି କିଛି ନାହିଁ।
ଆଉ ମତେ ସେଇଥିରୁ କିଛି ଧାର ଦେଇ ଦିଅନ୍ତୁ।
ଇଏ କ'ଣ ଟଙ୍କା ସୁନା ରୂପା ପଇସା ହେଇଛି ତମକୁ ଧାର ଦେଇଦେବି? ପ୍ରେମ କରିବା ପାଇଁ ହେଲେ ଗୁରୁ ଦରକାର, ଗୁରୁ।
ତାହେଲେ ମୁଁ ଆପଣଙ୍କୁ ବର୍ତ୍ତମାନ ଠାରୁ ଗୁରୁ ବୋଲି ମାନିନେଲି। ମତେ ଆଶୀର୍ବାଦ କରନ୍ତୁ ଗୁରୁଦେବ।
ଆଶୀର୍ବାଦ କରୁଛି ବତ୍ସ, ପ୍ରେମ ବିଦ୍ୟାରେ ତମେ ସଫଳ ହୁଅ। ନିଅ ବତ୍ସ, ନିଅ ଗୁରୁଦେବ।
ଏ ବା ଗୁରୁଦେବ।